ଏମିତି ଏକ ଲାଇଫ ମୋର, ଯାହାକୁ ବି ମୁଁ ଯେତେ ନିଜର ଭାବି ଭଲ ପାଏ, ସେ ମୋତେ ସେତିକି ପର ଭାବି ଅଧାରେ ହାତ ଛାଡ଼ିଦେଇ ଏକା କରି ଚାଲିଯାଆନ୍ତି। ପ୍ରେମ ବିନା ବଞ୍ଚିବା ଯେ କେତେ କଷ୍ଟ, କେବଳ ସେ ହିଁ ଜାଣିଛି, ଯିଏ ନିଜ ପ୍ରେମକୁ ପାଇବାକୁ ଯାଇ ସବୁ କିଛି ହରେଇ ଦେଇଛି। ପ୍ରତ୍ୟେକ ବ୍ୟକ୍ତି ଭୁଲ କରିଥାନ୍ତି, କିନ୍ତୁ କେବଳ ସେହି ବ୍ୟକ୍ତି ଯିଏ ନିଜ ଭୁଲକୁ ସଂଶୋଧନ କରିଥାଏ, ଯାହାର ଶୁଦ୍ଧ ହୃଦୟ ଅଛି ଏବଂ ସମ୍ପର୍କ ହରାଇବାକୁ ଚାହେଁ ନାହିଁ। କାହା ସରଳତାକୁ ନେଇ ଏତେ ଫାଇଦା ଉଠାଅନି ଯେ ସେ ଖରାପ ହେବା ପାଇଁ ବାଧ୍ୟ ହୋଇଯିବ। ମନେରଖ, ଯିଏ ବହୁତ ଖରାପ ହୋଇଥାଏ, ସେ ପ୍ରଥମରୁ ଭାଙ୍ଗି ପଡ଼ିଥାଏ ଆଉ ସେ ବାଧ୍ୟ ହୋଇଥାଏ ଖରାପ ହେବା ପାଇଁ। ସମ୍ପର୍କ କଦାପି ବଦଳି ନଥାଏ, ଯେଉଁମାନେ ସମ୍ପର୍କରେ ରହନ୍ତି ସେମାନେ ହିଁ ବଦଳି ଯାଆନ୍ତି। ଜୀବନରେ କାହାର ଆସିବା କିମ୍ବା ଯିବା ସହିତ ଜୀବନ ବଞ୍ଚିବା ବନ୍ଦ ହୁଏ ନାହିଁ, କେବଳ ଜୀବନ ବଞ୍ଚିବା ଶୈଳୀ ପରିବର୍ତ୍ତନ ହୋଇଥାଏ। ସତରେ ଏ ଲାଇଫ ଗୋଟେ କଥା ଶିଖେଇ ଦେଲା ଯେ ଆମେ ସବୁବେଳେ ଜଣଙ୍କର ସବୁଦିନ ପାଇଁ ଖାସ୍ ହୋଇ ରହିପାରିବା ନାହିଁ। ଆଉ ତତେ ବାଧ୍ୟ କରିବିନି କଥା ହେବାକୁ। ଯଦି ଭଲ ପାଇବା ଥାଆନ୍ତା, ତାହେଲେ ତୋର ବି ଇଚ୍ଛା ହୋଇଥାନ୍ତା କଥା ହେବାକୁ। ଯେଉଁଠି ବି ରୁହ, ଭଲରେ ରୁହ।